ଯେତେବେଳେ ଇଲେକ୍ସନ ହେଲା, ବାଲେଶ୍ୱର ଇଲେକ୍ସନ ହେଲା, ମୁଁ ସେତେବେଳେ ପ୍ରଚାର କରୁଥିଲି। ସେତେବେଳେ କ'ଣ କରୋନା ବ୍ୟାପିଲାନି? ସେତେବେଳେ ତାଙ୍କର କିଛି ମେଲୋଡି ଆଣିକି ଥେଇ ଥେଇ କଲେ, ସେତେବେଳେ କ'ଣ କରୋନା ବ୍ୟାପିଲାନି? ଯାତ୍ରା ପ୍ରତି କାହିଁକି ଏତେ ମାନେ ଅନ୍ୟାୟ କରାଯାଉଛି, ଏତେ କ'ଣ ପାଇଁ ଅଣଦେଖା କରାଯାଉଛି, ସେଇଟା ମୁଁ ସରକାରୀ କ୍ୱେଶ୍ଚନ ରଖୁଛି। ଆମର କ'ଣ ଅଧିକାର ନାହିଁ? ଆମର ବି ଅଧିକାର ଅଛି। ଆମ ଅଧିକାର ଆମକୁ ଫେରାଇ ଦିଅନ୍ତୁ। ଯଦି ଆମ ଅଧିକାର ନ ଫେରିବ, ରାସ୍ତାରେ ନିଆଁ ଜଳିବ, ନିଆଁ।
ଯିଏ ମୁହଁରେ ରଙ୍ଗ ବୋଳିଲେ ରୋଜଗାର କରିବେ, ପେଟ ପୋଷିବେ, ସେଠି ବର୍ଷ ହେଲାଣି ନା ସେମାନେ ମୁହଁରେ ରଙ୍ଗ ବୋଳିଛନ୍ତି ନା ଓଳିଏ ମଧ୍ୟ ରୋଜଗାର କରିଛନ୍ତି। ତାହେଲେ ବର୍ଷେ ହେଲାଣି ସେମାନେ ଚଳୁଛନ୍ତି କେମିତି? ଆଜି ଆମେ ପହଞ୍ଚିଛୁ ସେ ଯାତ୍ରା କଳାକାରଙ୍କ ପାଖରେ, କିନ୍ତୁ ଯାତ୍ରା ମଞ୍ଚରେ ଯାତ୍ରା କଳାକାର ନାହାନ୍ତି, ରାସ୍ତାରେ ଅଛନ୍ତି। ପଚାରି ବୁଝିବା କାହିଁକି।
ଗୋଟେ ରୁମ୍ ଭିତରେ ବସିକି କରୋନା ହଉନି, ଖୋଲା ଆକାଶ ତଳେ ବସିଲେ 2000 ଲୋକ କରୋନା ହେଇଯିବ। 1000 ଲୋକ ଗୋଟେ ରୁମ୍ ଭିତରେ ବସିଲେ କରୋନା ହଉନି। ଚିନ୍ତା କଲେ କଣ ମାନେ ଅଛି ୟାର? କେବଳ ଯାତ୍ରା ଆଉ ଡ୍ରାମା ଲୋକ ମାନେ ହିଁ ତାଙ୍କ ଶତ୍ରୁ। ମତେ ଆନ୍ସର ଦିଅନ୍ତୁ, ଆଜିକା ଡେଟ୍ରେ କୋଉ ପ୍ରଫେସନ ବନ୍ଦ ଅଛି? ଇଚ୍ ଆଣ୍ଡ ଏଭ୍ରି ପ୍ରଫେସନ ଖୋଲା ହେଇସାରିଲାଣି, କେବଳ ଯାତ୍ରା ଆଉ ଡ୍ରାମାକୁ ଛାଡ଼ି।
ଯୋଉଠି ଛୁଆମାନେ ଅବିକା ଆମେ ଛୁଆଙ୍କ ମୁହଁରେ ଦାନା ଟିକେ ଦେଇପାରୁନୁ। ଆମ ମାଲିକମାନେ ନିରାଶ ହେଇଗଲେଣି। ମାଲିକମାନଙ୍କର ଇନକମ୍ ନାହିଁ, ସେମାନେ ଆମକୁ ଦାନା ଦେବେ କୋଉଠି? ଜଣେ ଡେଡ୍ ହେଇଯାଉଛି, ସେଠି କେତେ ହଜାର ଲୋକ ଦେଖୁଛନ୍ତି। ଯୋଉଠି ଗୋଟେ ଇଲେକ୍ସନ ପ୍ରଚାର ହଉଛି, ସେଠି କେତେ ଲୋକ ଆସୁଛନ୍ତି।
କେତେ ଅସୁବିଧା ହଉଛି ଘରେ?
ବହୁତ ଅସୁବିଧା ହଉଛି ଆଜ୍ଞା। ମାନେ ଏ ଛାତିର କୋହକୁ ଦେଖେଇ ହଉନି। ମୋ ଛୁଆର ଟ୍ୟୁସନ ଫିସ୍ଟା ଦେଇପାରୁନି, ମୋ ଛୁଆକୁ ଭଲ କରି ଗଣ୍ଡେ ଖାଇବା ମୁଁ ଦେଇପାରୁନି, ତାକୁ ଭଲ ଜାମାଟିଏ ଦେଇପାରୁନି। ମୁଁ ବୋଲି ନୁହେଁ, ଏମିତି ବହୁତ କଳାକାର ଅଛନ୍ତି।
କେବଳ ଯାତ୍ରା କଳାକାର ନୁହେଁ, ସବୁ ବର୍ଗର କଳାକାରକୁ ସରକାର ଅଣଦେଖା କରିଛନ୍ତି। ଆମ ଜୀବିକା ଉପରେ ନାତ ମାରିଛନ୍ତି, ଆମ ହକ୍ ଆମ ପାଖରୁ ଛଡ଼େଇ ନେଇଛନ୍ତି। ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ସରକାରଙ୍କୁ ବିନମ୍ର ନିବେଦନ ମଧ୍ୟ କରିଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପାଇଁ ଆମେ କିଛି ଘୋଷଣା କରିବା ପାଇଁ ଯାଉଛୁ, କିନ୍ତୁ ସେଥିରୁ ବି ସେ ପଛଘୁଞ୍ଚା ଦେଇଥିଲେ। ଯାତ୍ରା ପରିବେଷଣ କରିବା ପାଇଁ 50% ଦର୍ଶକଙ୍କର ଆମେ ଯାତ୍ରା ପରିବେଷଣ କରିଥାନ୍ତୁ, ଆମକୁ 50% ନ ଦେଇକି ଆମକୁ ଲିମିଟେସନ୍ ଦେଲେ 500।
ନବୀନ ବାବୁ ଆସିକି ଏଇଠି ଆମ ସମସ୍ତଙ୍କ ସାମ୍ନାରେ, ଯଦି ସେ ଠିକ ସରକାର, ଠିକ ଯଦି ଏଇ ସାଧାରଣ ଜନତାଙ୍କ ପାଇଁ ସେ ଅଛନ୍ତି, ଆମ ସାମ୍ନାରେ ଆସିକି କହିବେ ଯେ ଆମେ ତମମାନଙ୍କ ପାଇଁକି ନ୍ୟାୟ କରୁଛୁ। ସେ କେବଳ ଆମ ଅଭିନେତା ଅଭିନେତ୍ରୀଙ୍କ ପାଇଁ, ଆମ ଯାତ୍ରା ଆଉ ଡ୍ରାମା ଆର୍ଟିଷ୍ଟ ମାନଙ୍କ ପାଇଁକି ଅନ୍ୟାୟ କରିଛନ୍ତି।
ଯିଏ ଆଜ୍ଞା ବୁଝି ନାହାନ୍ତି ଯାତ୍ରା କ'ଣ, ଓଡ଼ିଶାର ଯାତ୍ରା ଗୋଟେ ଅଛି କ'ଣ, ଓଡ଼ିଆ ଭାଷା କ'ଣ, ଯିଏ ବୁଝିପାରୁନାହାନ୍ତି, ଓଡ଼ିଶାକୁ ଯିଏ ଭଲ ପାଉନାହାନ୍ତି, ଓଡ଼ିଆ ସିଏ ସରକାର ନୁହଁ। ଯଦି ପ୍ରକୃତରେ ଓଡ଼ିଆ ପାଇକ କ୍ଷେତ୍ରର ସେ ପୁଅ, ଯଦି ସେ ଓଡ଼ିଆ ମାଟିର ପୁଅ, ଓଡ଼ିଶା ଜଗନ୍ନାଥ ସଂସ୍କୃତିକି ଭଲ ପାଉଥିବେ, ତାହେଲେ ସିଏ ବୁଝିଥାନ୍ତେ ଯାତ୍ରା। ଯାତ୍ରା କ'ଣ? ଯାତ୍ରା ହେଉଛି ପଞ୍ଚମ ବେଦ। ଯେମିତି ଚତୁର୍ଥ ଋକ୍ ସାମ ଯଜୁ ଅଥର୍ବ ଅଛି, ସେ ନାଟ୍ୟ ସଂସ୍ଥା ହେଉଛି ପଞ୍ଚମ ବେଦ। ଏଇଟା କ'ଣ ସରକାରଙ୍କ ମୁଣ୍ଡରେ ପଶିଲାନି?
ଆଜି ପିପିଲିରେ 30,000 ଲୋକ। ସାଧାରଣ ଭାବରେ ଏଇ ଯେଉଁ ଯୋଜନା ସବୁ କରୁଛନ୍ତି ସମସ୍ତଙ୍କ ପାଇଁ, କଳାକାର ପାଇଁ ସେ କ'ଣ କରିଛନ୍ତି? ଆଜି ମନ୍ଦିର ବଢ଼ାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଟା କ'ଣ ଏଇ ବର୍ତ୍ତମାନର ଆବଶ୍ୟକତା ଅଛି? ଆଜି ଯେଉଁ କଳାକାର ଦୀର୍ଘ 11 ମାସ ହେଲା ନିଜ ପିଲା ଛୁଆଙ୍କୁ ଖାଇବାକୁ ନ ଦେଇକିନି ଘର କଣରେ ପଡ଼ିକି ରହିଥିଲା ଏବଂ ଶେଷକୁ ଗୋଟେ ଆଶା ଭରସା ଦେଇଥିଲେ, ଏମାନେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା ରୂପ ନେଉଛି। ଆଜି ମାଲିକମାନେ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ପରିସ୍ଥିତିରେ 2 ମାସ ଧରିକିନି ବର୍ତ୍ତମାନ ବି ସେମାନେ ଆମେ ତାଙ୍କୁ କିଛି ମାତ୍ରାରେ ସାହାଯ୍ୟ କରୁଛୁ, ଏହା ସମୁଦ୍ରକୁ ଶଙ୍କେ।
ସମସ୍ତଙ୍କୁ ଯେତେବେଳେ ସୁଯୋଗ ଦିଆଯାଉଛି, ସମସ୍ତଙ୍କୁ ଯେତେବେଳେ ଫାସିଲିଟି ଦିଆଯାଉଛି, ଆମ କଳାକାରଙ୍କୁ କାହିଁକି ଅଣଦେଖା କରାଯାଉଛି? ସରକାରଙ୍କୁ ଖାଲି ଏତିକି ମୁଁ ଅନୁରୋଧ କରିବି, ହେ ସରକାର, ଆମ କଳାକାରଙ୍କ ଦୁଃଖ ବୁଝନ୍ତୁ। ଆମ ଭୋକିଲା ପେଟକୁ ଯେତିକି ନାତ ମାରିଲେ ମାରିଲେ, ଆମ ଭୋକିଲା ପେଟରେ ଆଉ ନାତ ମାରନ୍ତୁନି। ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ତା ସହିତ 2000 ଦର୍ଶକକୁ ନେଇ ଆମ ଯାତ୍ରା ପରିବେଷଣ କରିବା ପାଇଁ ଆମକୁ ଅନୁମତି ଦିଅନ୍ତୁ।
ଆମ ମୁହଁକୁ ଯଦି ଦେଖେଇ ସେ ଭୋଟ ନେଉଛନ୍ତି, ତାହେଲେ ଆମ ପେଟର କଥା କାହିଁକି ବୁଝୁନାହାନ୍ତି? ଆଜି ପିପିଲିରେ 30,000 ଲୋକ, ସେଠି କ'ଣ କରୋନା ମାତୁ ନାହିଁ? ଆମେ କହୁଛୁ 2000 ଲୋକ, 4000 ଚେୟାର କାପାସିଟି, 2000 ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ସାନିଟାଇଜ୍ କରିବୁ, ଦର୍ଶକଙ୍କୁ ଅନୁରୋଧ କରିବୁ ସେମାନେ ମୁହଁରେ ମାସ୍କ ବାନ୍ଧିବେ। ଆଉ ଯଦି କରୋନା ମାଡ଼ି ଆସୁଛି କହୁଛନ୍ତି, କାଲି ସରକାର ଆମକୁ ଘୋଷଣା କରନ୍ତୁ, ଆମକୁ ପରମିସନ୍ ଦିଅନ୍ତୁ, ସାରା ଓଡ଼ିଶାର କୋଟିଏ ଲୋକ ଆମେ ଆଣି ଏ ରାଜରାସ୍ତାରେ ଛିଡ଼ା କରିଦେବୁ, ଯଦି ଆମର କଳାକାର ଆମର ତ ସମର୍ଥନ ନାହିଁ।
ବର୍ତ୍ତମାନ ତ ଆମକୁ ଆଉ ଯେଉଁ ଆଗରୁ ମନ୍ତ୍ରୀ ଦେଖା କରୁଥିଲେ, ଏବେ ଯାତ୍ରା କଳାକାର ଆଇଲେ ଲକ୍ କରିଦେଉଛନ୍ତି। ଏଇ ଯାଇଥିଲୁ ପ୍ରତାପ ଜେନାଙ୍କ କତିକି, ସେ ଟୋଟାଲ ସମସ୍ତଙ୍କୁ ଛାଡ଼ିଲେ, ଯାତ୍ରା କଳାକାର ସଂଘକୁ ଛାଡ଼ିଲେ ନାହିଁ, ସେ ଗେଟ୍ ପାଖରେ ଛାଡ଼ିଲେ ନାହିଁ। ସେ ଚିଠି ଉପରେ ମଧ୍ୟ ଲେଖିଗଲୁ ଆପଣ ଘଣ୍ଟାଏ ଦେଢ଼ ଘଣ୍ଟା।
ଫିଲ୍ମକୁ ତ ହଁ କରାଗଲାଣି, ଯାତ୍ରାକୁ କାହିଁକି ନା?
କାହିଁ ତାଙ୍କର କ'ଣ ଅସୁବିଧା ହେଉଛି ସିଏ ଜାଣିଥିବେ। ଯଦି ଆପଣଙ୍କର ଦେଖନ୍ତୁ ନିର୍ବାଚନରେ ହେଉଛି କରୋନା ହେଉନାହିଁ, କେବଳ ଯାତ୍ରାର ହେଉଛି, ତାହେଲେ ଗୋଟେ କାମ କରନ୍ତୁ, ପ୍ରତି ମାସରେ ନିର୍ବାଚନ କରନ୍ତୁ, କିଛି ଭ୍ୟାକ୍ସିନ୍ ଦରକାର ନାହିଁ।
ପ୍ରାୟ 11 ମାସ ହେବ ଅନେକ ବାର ଆମେ ଯାତ୍ରା କଳାକାରଙ୍କ ସହିତ ଆଲୋଚନା କରୁଛୁ। ସେମାନେ କହିଛନ୍ତି ଯେ ଆମେ ଆନ୍ଦୋଳନ କରିବୁନି, ଆମେ ଆନ୍ଦୋଳନ ଫରରେ ହିଁ ନାହୁଁ ବା ଆମେ ଆନ୍ଦୋଳନ ପାଇଁ ସେ ବାଟ ହିଁ ବାଛିବୁନି, ଆମେ ସରକାରଙ୍କ ସହିତ ଆଲୋଚନା କରିବୁ, ସକାରାତ୍ମକ ଆଲୋଚନା କରିବୁ। କିନ୍ତୁ ତାପରେ ବି ସରକାର ବୁଝୁନାହାନ୍ତି। ବାରମ୍ବାର ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ 50% ନହେଲେ ନାହିଁ, 5000 ସିଟ୍କୁ 2000 ସିଟ୍ ପାଇଁକି ଆମକୁ ଅନୁମତି ଦିଅ, ଆମେ ଯାତ୍ରା କରିବୁ, କାହିଁକିନା ବର୍ଷେ ହେଲାଣି ଆମ ଘର ଦୁର୍ଦିନରେ, କାହା କାହା ଘରେ ତ ଚୁଲି ବି ଜଳୁନି। ତାପରେ ବି ସରକାର କାହିଁକି ଅନୁମତି ଦେଉନାହାନ୍ତି ଏବଂ ଯେଉଁଥିରେ ସେମାନେ ଅତିଷ୍ଠ ହୋଇ ଦିନେ ହେବ ଆନ୍ଦୋଳନରେ ବସିଛନ୍ତି ଏବଂ ଯାହାଙ୍କ ପାଖରେ ଆମେ ଆଜି ଆସି ପହଞ୍ଚିଥିଲୁ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ରାଜଶ୍ରୀ ସାହୁ, ଓଟିଭି।